ଶିକ୍ଷକଟି ଆନ୍ଦୋଳନ କରୁଛି ଆଉ ଶିକ୍ଷକ କହୁଛି ଆମେ କୁଆଡେ ସବୁଠାରୁ ମହାନ। ହଁ ଆଜ୍ଞା, କିଛି ସମୟ ପୂର୍ବରୁ ଆମେ ନେଉଥିଲୁ ତାଙ୍କର ମତାମତ। ହଠାତ୍ ଚିହିଁକି ଉଠିଲେ ଜଣେ ଶିକ୍ଷୟିତ୍ରୀ ଆଉ ପ୍ରଶ୍ନ କରିଲେ ଯେ ଆପଣ ଆମକୁ ଶ୍ରମିକମାନଙ୍କ ସହ ତୁଳନା କରୁଛନ୍ତି, ଶ୍ରମିକ ଗୋଟେ ମଣିଷ ଆଉ ଆମେ ଗୋଟେ ମଣିଷ। ଆଜ୍ଞା, ମୁଁ ଏଠି ପ୍ରଶ୍ନ କରିବି, ଗୋଟେ ଶିକ୍ଷକ ଯଦି ମାସିକ ଦରମା 20,000 30,000 ଟଙ୍କା ପାଇ ମଧ୍ୟ ସେ ଶାନ୍ତିରେ ବଞ୍ଚି ପାରୁନାହିଁ, ଥରେ ଚିନ୍ତା କରିଲେ ଯୋଉ ଲୋକ ଗରିବ ନିରୀହ, ଦିନକ ମଜୁରୀ 200 ଟଙ୍କା, ତା ଜୀବନ ସେ କେମିତି ଅତିବାହିତ କରୁଛି? ହଁ ଆଜ୍ଞା, ଏଠି ଶିକ୍ଷକ ଏହା ଚାହୁଁଛି ଯେ ସରକାରୀ ଷ୍ଟାମ୍ପ ଯେତେବେଳେ ଲାଗିଯାଏ ସେ ମହାନ ହୋଇଯାଏ, ଆଉ ଦିନ ମଜୁରିଆଟେ ଯେତେବେଳେ କାମ କରେ ସେ କୁଆଡେ ପୋକ ମାଛି ମାନଙ୍କ ସହିତ ସମାନ। ଆଜ୍ଞା, ସତ କଥା କହିବାକୁ ଗଲେ ସରକାରଙ୍କ ଉପରେ ମୋର ଗୋଟେ ବିରାଟ ବଡ ପ୍ରଶ୍ନ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତା ବି ପୁଣି ଚାକିରି ପାଇସାରିବା ପରେ, ଥରେ ଚିନ୍ତା କଲେ ଯେଉଁମାନେ ବେରୋଜଗାର, ଯେଉଁମାନେ ଗରିବ, ଯେଉଁମାନେ ଖଟିଖିଆ ମୂଲିଆ ମଜୁରିଆ, ଆଉ ଯେଉଁମାନେ ମାସିକ ଭତ୍ତା 3000 ଟଙ୍କା ପାଉଛନ୍ତି, ମୁଁ ତ ଏକଥା ବି କହିବି, ଯଦି ସରକାର ଯେଉଁମାନେ ସରକାରୀ ଚାକିରି ପାଇ ମଧ୍ୟ ମାସିକ ଦରମା ପାଇ ମଧ୍ୟ ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି, ତେବେ ଭତ୍ତାଧାରୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଆପଣମାନେ ବି ଆସନ୍ତୁ ଆଉ ରାଜଧାନୀ ଉପରେ ଆନ୍ଦୋଳନ କରନ୍ତୁ, ଆଉ ଏକଥା ବି କୁହନ୍ତୁ ଆପଣଙ୍କର ମାସିକ ଦରମା 10,000 ଟଙ୍କା କରି ଦିଆଯାଉ। ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ କହିବାକୁ ଚାହିଁବୁ, ଗୋଟେ କୃଷକ ଭାଇଟିଏ ତାର ମୁଣ୍ଡ ଝାଳ ତୁଣ୍ଡରେ ମାରି ଯୋଉ ପରିଶ୍ରମ କରୁଛି, ତାର ଧାନର ଏମଏଫସି 3100 କାହିଁକି, 10,000 ଟଙ୍କା କରି ଦିଆଯାଉ। ଗୋଟେ ବେକାର ଯୁବକଟିଏ ବଞ୍ଚିବା ପାଇଁ ତା ପାଖରେ ଟଙ୍କାଟିଏ ନାହିଁ, ସେ ବି ମଧ୍ୟ ରାଜଧାନୀ ଉପରକୁ ଆସୁ ଆଉ ଆନ୍ଦୋଳନ କରୁ, ସେ ବି ମଧ୍ୟ ଦାବି କରୁ ମାସିକ ବେକାରୀ ଭତ୍ତା ତାକୁ 20,000 ଟଙ୍କା ଦିଆଯାଉ। ଏଠି କେବଳ ଦାବି ପରେ ଦାବି ପୂରଣ ଚାଲିଛି, ରାଜସ୍ୱ ପାଣ୍ଠି ଖାଲି ହେବାରେ ବ୍ୟସ୍ତ। ମୁଁ ଆଉ ଗୋଟେ ଭିଜୁଆଲ ଆପଣମାନଙ୍କୁ ଦେଖାଇବି। ଏଇ ଶିକ୍ଷକମାନଙ୍କୁ ଜଗିବା ପାଇଁ ଯେଉଁମାନଙ୍କୁ ମୁତୟନ କରାଯାଇଛି, ମାସିକ ଦରମା ହୁଏତ ତାଙ୍କର 50,000 ଟଙ୍କା ହେଇଥାଇପାରେ, ତାଙ୍କୁ ମଧ୍ୟ ଦେଶର ସୁରକ୍ଷା ପାଇଁ ନିୟୋଜନ କରିବା କଥା, ହୁଏତ ସେଟା ନ କରି ଏ ଜାଗାରେ ବିନା କାର୍ଯ୍ୟରେ ଯାହାକି ଅନାବଶ୍ୟକ ଏଠି ସମୟ ଅପଚୟ ହେଉଛି, ଟଙ୍କା ଅପଚୟ ହେଉଛି। ଏଠାରେ ଅନେକ ଗୁଡ଼ିଏ ନେତା ମନ୍ତ୍ରୀଙ୍କର ଅନେକ ପ୍ରକାରର ମୂଲ୍ୟବାନ କାର୍ଯ୍ୟକୁ ବ୍ୟାହତ କରି ଏ ସ୍ଥାନକୁ ସେମାନଙ୍କୁ ସାନ୍ତ୍ୱନାମୂଳକ କଥା ମଧ୍ୟ କୁହାଯାଉଛି। କିନ୍ତୁ ଏଠି ବିରାଟ ବଡ ପ୍ରଶ୍ନ ଆସୁଛି ଆଜ୍ଞା, ଗୋଟେ ଟିଚରଟିଏ କଣ କରୁଛି ଆଉ ତାଙ୍କୁ କାହିଁକି ମାସିକ ଦରମା 80,000 ଟଙ୍କା ରିକ୍ୱାରମେଣ୍ଟ ହଉଛି, 50,000 ଟଙ୍କା ରିକ୍ୱାରମେଣ୍ଟ ହଉଛି? ଏହା ନୁହଁ ତ ଏଲଆଇସି ଏଜେଣ୍ଟ କରିବା ପାଇଁ, ଟଙ୍କା ସଞ୍ଚୟ କରିବା ପାଇଁ? ଯଦି ଗୋଟିଏ ଖଟିଖିଆ ମୂଲିଆ ମଜୁରିଆ ମାସିକ 9,000 ଟଙ୍କାରେ ତା ପରିବାର ପ୍ରତିପୋଷଣ କରିପାରୁଛି, ତେବେ ଏମାନେ କାହିଁକି ଟଙ୍କା 20,000 ବଞ୍ଚି ପାରୁନାହାନ୍ତି? ଏକଥା ହେଉଛି ଶସ୍ତା ସୁନ୍ଦର ମଜବୁତ ଉପାୟରେ ଆମେ ପରିଶ୍ରମ କରିବୁ ନାହିଁ, ଚେୟାର ଉପରେ ବସିବୁ ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ। ଆଉ ଏକଥା ବି କୁହାଯାଉଛି ସମାନ କାମକୁ ସମାନ ଦରମା। ଯଦି ସମାନ କାମକୁ ସମାନ ଦରମା, ତେବେ ଆପଣ ବର୍ଷକ ମଧ୍ୟରେ ଯେତିକି ଦିନ ଛୁଟି ନେଉଛନ୍ତି ତାର ଦରମା କାଟିବା ପାଇଁ ଆପଣ ରାଜି ତ? ଗୋଟେ ପରିଶ୍ରମ କରୁଥିବା ପାରିଶ୍ରମିକ ଲୋକଟିଏ ଯେତିକି କାମ କରେ ସେତିକି ଦରମା ନିଏ, ଅର୍ଥାତ୍ ତାକୁ କୁହାଯାଏ ସମାନ କାମକୁ ସମାନ ଦରମା। ତେବେ ଆପଣମାନଙ୍କର କେଉଁ ଉପାୟରେ ଆପଣମାନେ କହୁଛନ୍ତି ଆପଣ ସମାନ କାମ କରୁଛନ୍ତି ଆଉ ସମାନ ଦରମା ନେଉଛନ୍ତି? ମୁଁ ଏଠି ବାରମ୍ବାର ଗୋଟିଏ କଥାକୁ ନିଶ୍ଚିତ ରୂପରେ ପଏଣ୍ଟ ଆଉଟ କରିବି ଯେ କାହିଁକି ଜଣେ ଶିକ୍ଷକ ଆଉ ଜଣେ ଶିକ୍ଷୟିତ୍ରୀ ଏଠି ପ୍ରଶ୍ନ କରିଥିଲେ। ମୁଁ ତାଙ୍କୁ ପଚାରିଲି, ଆପଣମାନେ ଯଦି ଟଙ୍କା 20,000 ପାଇ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ଗୋଟେ ଶ୍ରମିକଟିଏ କିପରି ବଞ୍ଚିବ? ସେ କଥା କହିଲେ ଶ୍ରମିକ ସହିତ ଆମକୁ ତୁଳନା କରାଯାଉଛି, ଶ୍ରମିକ ଗୋଟିଏ ମଣିଷ ଆଉ ଆମେ ଗୋଟିଏ ମଣିଷ, ଅର୍ଥାତ୍ ସରକାରୀ ଷ୍ଟାମ୍ପ ଲାଗୁଥିବା ଲୋକଟି ଏଠି ମହାନ, ସାଧାରଣ ନିରୀହ ଲୋକଟି ହଉଛି କୁକୁର ସହିତ ସମାନ। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି କହିବେ ପ୍ରକୃତରେ ଯୋଉମାନେ ଚାକିରି କରନ୍ତି ସେମାନେ ମାନବ, ସେମାନେ ମଣିଷ, ଆଉ ଯିଏ ଖଟେ, ଯିଏ ପରିଶ୍ରମ କରେ ସେ କୁକୁର ସହିତ ସମାନ। ବା ବାରେ ଆପଣ ଶିକ୍ଷକ ସମସ୍ତଙ୍କୁ ଶିକ୍ଷାଦାନ କରନ୍ତି, ପ୍ରତି ଉତ୍ତରରେ ଆପଣ ଡିସ୍କ୍ରିମିନେସନର ଶବ୍ଦକୁ ବଢିଆ ବ୍ୟବହାର କରନ୍ତି। ସରକାରଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଗୋଟିଏ କାମ କରନ୍ତୁ, ଯିଏ ଚାକିରି କରୁଛି, ଯେଉଁମାନେ ଚାକିରି କରିଛନ୍ତି ତାଙ୍କୁ ଆନ୍ଦୋଳନ କରିବାର କୌଣସି ଅଧିକାର ନାହିଁ। ଯଦି ଏହା କରିବା ପାଇଁ ଚାହୁଁଛନ୍ତି, ଚାକିରି ବ୍ୟବସ୍ଥାକୁ ବଢାଇ ଦିଅନ୍ତୁ, ବେରୋଜଗାରୀ ଲୋକମାନଙ୍କୁ ରୋଜଗାର ଦିଅନ୍ତୁ, ସେଇ ସମାନ ଦରମାକୁ ଡିଭାଇଡ କରିଦିଅନ୍ତୁ। ଅନେକ ଯୁବକ ଏବେ ବି ଅଛନ୍ତି ଯେଉଁମାନେ କି ଲକ୍ଷ ଲକ୍ଷ ବିଏଡ କରି ମଧ୍ୟ ଏବେ ବି କୋଉଠି 5,000 ଟଙ୍କାରେ ଟ୍ୟୁସନ କରି ପ୍ରତିପୋଷଣ କରୁଛନ୍ତି ନିଜ ପରିବାର, ତ ଆଉ କିଏ ମୂଲ ଲାଗୁଛି ଆଜ୍ଞା। ଯଦି ଆପଣ ତାଙ୍କର ଡିଗ୍ରୀ ଦେଖିବେ ଆପଣ ପାଗଳ ହୋଇଯିବେ। ପିଜି, ପିଏଚଡି ସବୁ ଡିଗ୍ରୀ ହାତରେ ଧରି ମଧ୍ୟ ଏବେ ବି ସୁରଟରେ ଜୀବନ କାଟୁଛନ୍ତି। ସେମାନଙ୍କ ପାଇଁ କାହିଁ କେହି ତ ପ୍ରଶ୍ନ କରୁନାହାନ୍ତି ଆଜ୍ଞା। କିନ୍ତୁ ଏଠି କଣ, ଯିଏ ଦରମା ପାଇଛି ସେ ପୁଣି ଅସନ୍ତୁଷ୍ଟ, ମତେ ଆଉ ଦରମା ଦିଆଯାଉ, କିନ୍ତୁ ଯାହାକୁ କିଛି ମିଳୁନି ସେ ସେମିତି ନୁଖୁରା ମୁଣ୍ଡରେ ନୁଖୁରା ହୋଇ ବୁଲୁ ଆଜ୍ଞା। କିନ୍ତୁ ଏ ପ୍ରକାରର ଆନ୍ଦୋଳନ, ପ୍ରଥମେ ଆଉ ଗୋଟେ କଥା କହିବାକୁ ଏଠି ଚାହିଁବି, ଯେତେବେଳେ ଜଏନିଂ ଲେଟର ଦିଆଯାଏ ସେ ସମୟରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ଆପଣମାନେ ଆନ୍ଦୋଳନ କରିପାରିବେ ନାହିଁ। ତଥାପି କାହିଁକି ଏ ଆନ୍ଦୋଳନ, କାହିଁକି ଏ ପ୍ରହସନ, କାହିଁକି ସମୟ ଅପଚୟ?
କାହିଁକି ଛୋଟ ଛୋଟ ଶିଶୁମାନଙ୍କର ଶିକ୍ଷାର ବ୍ୟାଘାତ ହେଉଛି? ଏ ପ୍ରଶ୍ନର ଉତ୍ତର କଣ ଆପଣମାନେ ଦେବେ କି ଆଜ୍ଞା? ଗୋଟେ ଶିକ୍ଷକଟିଏ ଯଦି ଆପଣମାନେ କହୁଛନ୍ତି ଯେ ଆମେ ପରିଶ୍ରମ କରୁଛୁ, ସାଧାରଣ ଶିଶୁ ମନ୍ଦିରରେ ପାଠ ପଢାଉଥିବା ଗୋଟେ ଶିକ୍ଷକଟିଏ 5000 ଟଙ୍କା ଦକ୍ଷିଣା ନେଇ ସେ ତା ଜୀବନ ବିତଉଛି ଆଜ୍ଞା। ସିଏ ତ କେବେ ପ୍ରଶ୍ନ କରିନି ଯେ ମୋ ଛାତ୍ରକୁ ମୁଁ ପାଠ ପଢେଇବି ନାହିଁ। ସେ କାହା ପାଖକୁ ଯିବ ଆଜ୍ଞା ଆନ୍ଦୋଳନ କରିବା ପାଇଁ? ଓହୋ, ଆପଣଙ୍କୁ ଏ ସୁଯୋଗ ମିଳିଲା ବୋଲି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହା ପାଖରେ କିଛି ନାହିଁ ସେ କାହାକୁ କହିବାକୁ ଯିବ? କେବେ ତ ଆପଣ ଏ ପ୍ରଶ୍ନ କରିନାହାନ୍ତି ଯେ ଆମେ ଚାକିରି ପାଇଛୁ, ଚାକିରିର ପଦୋନ୍ନତିକୁ ବଢାଯାଉ, ଆହୁରି ଅଧିକରୁ ଅଧିକ ପଦୋନ୍ନତି ଦିଆଯାଉ। ସେ କଥା ତ କେବେ କହିନାହାନ୍ତି। ଆଉ ଗୋଟେ କଥା କହିବି, ଆଜି ପର୍ଯ୍ୟନ୍ତ ଖରାରେ ଅତ୍ୟଧିକ ଭାବରେ, ଅତ୍ୟଧିକ ତାତି ଖରାରେ ଯଦି ପରିଶ୍ରମ କରୁଥିବା ଲୋକଟି ଜାଣିଛନ୍ତି ଟ୍ରାଫିକ ପୋଲିସ, ଆଜି ପର୍ଯ୍ୟନ୍ତ ସେ ତ ଆନ୍ଦୋଳନକୁ ଓହ୍ଲାଇ ପାରିନି ଆଜ୍ଞା। ଏପର୍ଯ୍ୟନ୍ତ କୌଣସି ସେନା ଆନ୍ଦୋଳନକୁ ତ ଓହ୍ଲାଇ ପାରିନି ଆଜ୍ଞା। କଣ ତାଙ୍କୁ ଦରମା ଆବଶ୍ୟକ ନାହିଁ କି? ନା, ଏଠି ସତ କଥା ହେଉଛି, ଯାହାକୁ ସୁବିଧା ମିଳୁଛି ସେ ଚାହୁଁଛି ମତେ ହିଁ ସୁବିଧା ମିଳୁ, ଆଉ ଅନ୍ୟମାନେ ଏମିତି ମାଟି କାମୁଡି ତଳେ ପଡି ରହିଥାନ୍ତୁ। ମୁଁ ଶେଷରେ ଗୋଟିଏ କଥା କହିବି, ଏ ଭିଡିଓ ଦେଖିବା ପରେ ନିଶ୍ଚିତ ରୂପରେ ଆପଣମାନେ ଆପଣଙ୍କର ମତାମତ ଦେବେ। ଆମର ଗୋଟିଏ ଉଦ୍ଦେଶ୍ୟ, ଏଠି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନ ଖୁସିରେ ବିତୁ। କିନ୍ତୁ କିଛି ଲୋକଙ୍କର ଚିନ୍ତାଧାରା, କିଛି ଲୋକଙ୍କର ମତାମତ ଯେ ଆମେ ଚାକିରି କରିଛୁ, ଆମେ ଖୁସିରେ ରହିବୁ, ଆମର ଦରମା ବଢିବ, ଅନ୍ୟମାନେ ଯେମିତି ବେକାର ହୋଇ ବୁଲୁଛନ୍ତି ସେମାନେ ବେକାରୀ ହୋଇ ରହିଯାଆନ୍ତୁ। କିନ୍ତୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଆପଣ ପଦୋନ୍ନତି ବଢାନ୍ତୁ, ନାଇଁ କିଏ ଦରମା ବଢାନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ପଦୋନ୍ନତି ନ ବଢେଇଛନ୍ତି, ଜଣଙ୍କର କେବଳ ଦରମା ବଢେଇ ଚାଲିଛନ୍ତି, ତେବେ ଏ ସମାଜରେ, ଏ ଜାତିରେ, ଏ ଦେଶରେ କୌଣସି ପ୍ରକାର ଉନ୍ନତି ହୋଇପାରିବ ନାହିଁ। ଏହା ହିଁ ସ୍ପଷ୍ଟ କଥା। ହୁଏତ ମନ୍ତବ୍ୟ ଶୁଣିବା ପରେ କିଛି ଲୋକଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡିପାରେ, ଆଉ କିଛି ଲୋକଙ୍କୁ ମଧ୍ୟ ମିର୍ଚି ଖାଇଲା ଭଳି ଲାଗିପାରେ। ତଥାପି ଆମେ ସତ କଥା କହିବୁ, ସତ କଥା କହିବା ପାଇଁ କେବେ ପଛ ଘୁଞ୍ଚା ଦେବୁ ନାହିଁ ଆଜ୍ଞା। ଅପେକ୍ଷା କରିଲୁ ଆପଣମାନଙ୍କର ମତାମତକୁ। ଧନ୍ୟବାଦ।